ଆସନ୍ତାକାଲି ପୌର ଫଇସଲା। ପ୍ରଥମେ ପୋଷ୍ଟାଲ, ପରେ ଇଭିଏମ୍ ଭୋଟ ଗଣତି। ତିନିଟି ମହାନଗରରେ କର୍ପୋରେଟର, ମେୟର ଭୋଟ ଗଣତି ପାଇଁ ରହିବ 12ଟି ଟେବୁଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟ୍ରଙ୍ଗରୁମ୍ ଉପରେ ସିସିଟିଭି ନଜର। କିଏ ହେବ ଭୁବନେଶ୍ୱର ମେୟର? ବିଜୟ ନେଇ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଶାୟୀ। ଆସନ୍ତାକାଲି ସକାଳ 8ଟାରୁ ବିଜେପି କଲେଜରେ ଭୋଟ ଗଣତି। ଚାରିଟି ହଲ୍ରେ 24ଟି ଟେବୁଲ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ଇଭିଏମ୍। କିଏ ପିନ୍ଧିବ ସିଏମସି ମେୟର ମୁକୁଟ? ବିଜୟ ନେଇ ତିନି ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା। ଗଣତି ପାଇଁ ବୋସ୍ ଇଞ୍ଜିନିୟରିଂ ସ୍କୁଲରେ ବ୍ୟାପକ ବ୍ୟବସ୍ଥା। ଭିଡ଼ ଏଡ଼ାଇବାକୁ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବ୍ରହ୍ମପୁରରେ ଷ୍ଟ୍ରଙ୍ଗରୁମ୍ରେ ଲକ୍ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ପଲିଟେକ୍ନିକ୍ କଲେଜରେ ଭୋଟ ଗଣତି। କର୍ପୋରେଟର, ମେୟର ପଦବୀ ଗଣତି ପାଇଁ 10ଟି ଲେଖାଏଁ ଟେବୁଲ। ସୁରକ୍ଷା କଡ଼ାକଡ଼ି। ସମ୍ବଲପୁର ଜମନକିରାରେ ଜଘନ୍ୟ କାଣ୍ଡ। 8 ବର୍ଷର ଝିଅକୁ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲା ଦୁର୍ବୃତ୍ତ। କଟା ମୁଣ୍ଡ ଧରି ବୁଲିଲା ଗାଁ। କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। 3 ଦିନ ପରେ ବି ହଟୁନି ଖପୁରୀ ସସ୍ପେନ୍ସ। ରାଜଧାନୀ ରାସ୍ତାକଡ଼ରେ ନରକଙ୍କାଳକୁ ନେଇ ପୋଲିସର ତନାଘନା। କେମିକାଲ ଟେଷ୍ଟ ସହିତ ଏମ୍ସରେ ହେବ ଯାଞ୍ଚ। ଛୋଟ ପିଲାଙ୍କର ହାଡ଼ ଥିବା ନେଇ ପ୍ରାଥମିକ ତଦନ୍ତରୁ ସନ୍ଦେହ।